ପାଣ୍ଡିଆନଙ୍କର ଭିଡ଼ିଓ କଲ୍ ରହିଛି ମୋର ପ୍ରଥମ ପ୍ରସଙ୍ଗ। ବିରୋଧୀଙ୍କ ବିରୋଧ, କେନ୍ଦ୍ରର ଚିଠି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ଉପରେ ରୋକ ଲଗାଇ ପାରିନି। ବିରୋଧୀ ଦଳ ପକ୍ଷରୁ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯାଉଥିଲେ ବି ସେ ଗସ୍ତ ଜାରି ରଖିଛନ୍ତି। ଜଗତସିଂହପୁର, ସୋନପୁର, ବୌଦ୍ଧ ଜିଲ୍ଲା ପରେ ଅନୁଗୁଳ ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ। ଆଉ ତାଙ୍କର ଏହି ଗସ୍ତ ପଛରେ କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନ ରହିଛି, ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗସ୍ତ କରୁଛନ୍ତି, ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ଲୋକଙ୍କର କଥା ଶୁଣୁଛନ୍ତି, ତାଙ୍କୁ ପଚାରି ସବୁ ନିଷ୍ପତ୍ତି ନେଉଛନ୍ତି, ସେହି ବାର୍ତ୍ତା ଦେବାକୁ ଭରପୁର ଉଦ୍ୟମ କରୁଛନ୍ତି 5ଟି ସଚିବ। ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଡିଓ ବାର୍ତ୍ତା ଶୁଣାଇଥିଲେ 5ଟି ସଚିବ। ଅନୁଗୁଳ ଛେଣ୍ଡିପଦାରେ ଭିଡିଓ କଲ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ଦାବି ସମ୍ପର୍କରେ ଅବଗତ କରାଇଥିଲେ। ଲୋକଙ୍କର ଦାବି ଶୁଣିବା ପରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ନବୀନ ନିର୍ଦ୍ଦେଶ ଦେଇଥିଲେ। 5ଟି ସଚିବ ରାଜ୍ୟ ସରକାର ଓ ବିଜେଡିକୁ ହାଇଜାକ୍ କରିନେଇଥିବା ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଥିବା ବିଜେପିର ବରିଷ୍ଠ ନେତା ବାରମ୍ବାର ଅଭିଯୋଗ କରୁଛନ୍ତି। ଏତିକି ବେଳେ ଲୋକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ 5ଟି ସଚିବ ଭିଡିଓ କଲ୍ କରି ସେମାନଙ୍କର ଦାବି ପୂରଣ ପାଇଁ ଅନୁମତି ନେବା ଭିନ୍ନ ବାର୍ତ୍ତା ଦେଉଛି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ସଚିବଙ୍କ ଗସ୍ତକୁ ବିରୋଧୀ ବିରୋଧ କରୁଥିଲେ ବି ସବୁଠି ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ପାଣ୍ଡିଆନକୁ ବହୁ ସଂଖ୍ୟାରେ ମିଶନ ଶକ୍ତିର ମହିଳା ଭେଟୁଛନ୍ତି, ବିଭିନ୍ନ ସଂଗଠନର ସଦସ୍ୟ ଭେଟୁଛନ୍ତି, ସେମାନଙ୍କର ଦାବି ଜଣାଉଛନ୍ତି, ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ଅବଶ୍ୟ ଏତେ ଲୋକ ସ୍ୱତଃ ପ୍ରବୃତ୍ତ ଭାବରେ ଆସୁଛନ୍ତି ନା ସେମାନଙ୍କୁ ରାଜନୈତିକ ଦଳର ନେତା ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ଭିନ୍ନ କଥା ଅଟେ। କିନ୍ତୁ ପାଣ୍ଡିଆନଙ୍କ ଗସ୍ତ ବେଳର ଦୃଶ୍ୟ ଭିନ୍ନ ବାର୍ତ୍ତା ଦେଉଛି। ଶୁଣି ନିଅନ୍ତୁ ଭିଡିଓ କଲ୍ କରି କ'ଣ କହିଥିଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଗୋଟିଏ ଦିନରେ ଦୁଇଟି ବଡ଼ ଘଟଣା ଘଟିଛି। ଗୋଟିଏ ପଟେ ଅନୁଗୁଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିକେ ପାଣ୍ଡିଆନ ଭିଡିଓ କଲ୍ କରିଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ପୁରୋହିତ ଗୋଟିଏ ବଡ଼ ଅଭିଯୋଗ କରିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରସଙ୍ଗ ହେଉଛି କିଏ ବାଣ୍ଟିବ ବିଜେଡି ଟିକେଟ, ଏକଥା ଆଜି ପ୍ରଦୀପ ପୁରୋହିତ ଅଭିଯୋଗ କରି କହିଛନ୍ତି। ବିଧାନସଭା ଓ ଲୋକସଭା ନିର୍ବାଚନକୁ ଆହୁରି ଢେର ଦିନ ବାକି ଅଛି, ହେଲେ ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଦଳଗୁଡ଼ିକ ପକ୍ଷରୁ ତୃଣମୂଳ ସ୍ତରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି। ଛାମୁଆ ସଂଗଠନମାନେ ବୈଠକ କରୁଛନ୍ତି। ଶୀର୍ଷ ସ୍ତରର ନେତା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିଛି। ଗୋଟିଏ ପଟେ ଦଳର ବରିଷ୍ଠ ନେତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସକୁ ଡାକି ଆଲୋଚନା କରିବା, ଆଉ ଅନ୍ୟପଟେ 5ଟି ସଚିବ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଅଭିଯୋଗ କରି କହିଛନ୍ତି, ଲୋକେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିବା ବେଳେ ଦଳ ଏବେ 5ଟି ସଚିବଙ୍କ ହାତକୁ ଚାଲିଯାଇଛି। ବିଜେଡିର ବଡ଼ ବଡ଼ ନେତା ଅସନ୍ତୁଷ୍ଟ ଅଛନ୍ତି, ବ୍ୟକ୍ତିଗତ ଭାବରେ ପ୍ରତିବାଦ କରୁଛନ୍ତି, କିନ୍ତୁ ମୁହଁ ଖୋଲୁନାହାନ୍ତି। 147 ବିଧାୟକ 21 ସାଂସଦ ପଦରେ କିଏ ଲଢ଼ିବେ ସେ ଟିକେଟ ସଚିବଙ୍କ ହାତରେ ରହିଛି ବୋଲି ସେ କହିଛନ୍ତି। ସେ ହିଁ ଟିକେଟ ବାଣ୍ଟିବେ, ଯିଏ ବିରୋଧ କରିବ ତାଙ୍କ ନାଁ କଟିଯିବ, ସେଥିପାଇଁ ନେତାଙ୍କର ମୁହଁ ବନ୍ଦ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। କିନ୍ତୁ ପ୍ରଦୀପଙ୍କ ଅଭିଯୋଗକୁ ବିଜେଡି ବିଧାୟକ ଖଣ୍ଡନ କରିଛନ୍ତି। କହିଛନ୍ତି ଦଳରେ କେହି ଅସନ୍ତୁଷ୍ଟ ନାହାନ୍ତି, ବିଜେପି ଯେଉଁ ଅଭିଯୋଗ ଆଣିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଅପପ୍ରଚାର ଅଟେ। ଲୋକଙ୍କ ପାଖରେ ରହିବ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେଉଥିବା ବ୍ୟକ୍ତି ଦଳରେ ଟିକେଟ ପାଆନ୍ତି। 5ଟି ସଚିବ ଟିକେଟ ଦେବା କଥା ସମ୍ପୂର୍ଣ୍ଣ ମିଛ ଅଟେ। ବିଜେଡିର ନେତା ନବୀନ ପଟ୍ଟନାୟକ ଅଟନ୍ତି। ଆଗାମୀ ନିର୍ବାଚନରେ ବିଜେପି ହାରିବା ସ୍ୱୀକାର କରିସାରିଲାଣି। ତାଙ୍କ ସ୍ୱପ୍ନ 120ରୁ 80କୁ ଖସିଗଲାଣି। ଗୋଟିଏ ପଟେ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରସ୍ତୁତି, ଆଉ ଅନ୍ୟପଟେ 5ଟି ସଚିବ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବା ରାଜ୍ୟ ରାଜନୀତିରେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଏନେଇ ଅଧିକ ଆଲୋଚନା କରିବା ପୂର୍ବରୁ କ'ଣ କହିଛନ୍ତି ପ୍ରଦୀପ ପୁରୋହିତ ଏବଂ ବିଧାୟକ ପରଶୁରାମ ଧଡ଼ା, ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇନେବା।
ମୁଁ ଆପଣଙ୍କୁ ସନ୍ଦେହ ପ୍ରକାଶ କରୁଛି ଯେ ବିଜୁ ଜନତା ଦଳ ଏବେ ବିଜୁ ଜନତା ଦଳ ହାତରେ ନାହିଁ, 5ଟି ସଚିବଙ୍କର ହାତରେ ବିଜୁ ଜନତା ଦଳ ଚାଲିଗଲାଣି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଉଥିଲେ, ଆପଣ ଦେଖିଥିବେ। ଏବେ ଆପଣ 6 ମାସ ପରେ ତା ଯେଉଁ ପ୍ଲଟ୍ ତିଆରି ହେଲା ପରେ ସିଧାସଳଖ 5ଟି ସଚିବ ସାମ୍ନାକୁ ଆସିଗଲେଣି। ଆଗ ମୁଖ୍ୟମନ୍ତ୍ରୀଙ୍କ ପଛାଡ଼େ ଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଆସିଲେ। ଏବଂ ଆପଣଙ୍କୁ ଲେଖିଦେଉଛି ମୁଁ, ଆପଣ ଜାଣି ରଖିଥାନ୍ତୁ, 2024 ନିର୍ବାଚନ ଏଇ ଯେଉଁ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଅସନ୍ତୋଷ ଅଛନ୍ତି, ଆମେ କହୁଛୁ ଅସନ୍ତୋଷ ଅଛନ୍ତି, ପ୍ରାଇଭେଟଲି ସମସ୍ତଙ୍କୁ କହୁଛନ୍ତି ଆମର ମନ କଷ୍ଟ ଅଛି, 5ଟି ସଚିବ ବୋଲୁଛନ୍ତି, ଆମେ ମନ୍ତ୍ରୀମାନେ ଜାଣିପାରୁନାହିଁ, ଆମ ପାଖକୁ ଫାଇଲ୍ ଆସୁନାହିଁ, ଆମେ ଉଠବସ୍ ହେଉଛୁ, ଆମେ ଟେଣ୍ଟ 5ଟି ସଚିବ ଯିବେ ସେଠି ଆମେ ଟେଣ୍ଟ ଗାଡ଼ିବା କାମ କରୁଛୁ। ଏଇଟା ସିନିୟର ଲିଡର ଓ ମନ୍ତ୍ରୀମାନେ କହୁଛନ୍ତି ଏବଂ ଅପଦସ୍ଥ ହେଉଛନ୍ତି। ମନ ଭିତରେ କଷ୍ଟ ଅଛି, କିନ୍ତୁ କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? ଏଇଥିପାଇଁ କହିପାରୁନାହାନ୍ତି ଯେ 147ଟା MLA 2024ରେ କିଏ ଲଢ଼ିବେ, 21ଟା ସାଂସଦ କିଏ ଲଢ଼ିବେ, ସାଧା ଟିକେଟ୍ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇସାରିଲାଣି, ଟିକେଟ୍ ବାଣ୍ଟିବେ ପାଣ୍ଡିଆନ। ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି। ଯିଏ ବିରୋଧ କରିବ ତା ନାଁ ସେ ଟିକେଟ୍ରେ ଚଢ଼ିବ ନାହିଁ। ଟିକେଟ୍ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ପାଣ୍ଡିଆନଙ୍କ ହାତରେ ଅଛି। ସେଇଥିପାଇଁ ବିଜୁ ଜନତା ଦଳର ଲୋକମାନେ ଯେଉଁମାନେ ନେତୃତ୍ୱ ଠିଆ ହେବା ପାଇଁ ଚାହୁଁଛନ୍ତି ସମସ୍ତେ ଚୁପ୍ ହୋଇକି ବସିଛନ୍ତି।
ମୁଁ ଯେତିକି ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଦଳର ସୁପ୍ରିମୋ, ସବୁବେଳେ କେଉଁଠି କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଛିଡ଼ା ହେବ ଏବଂ କିଏ ଜିତିବାର ୱିନିଂ ପ୍ରସ୍ପେକ୍ଟସ୍ ତାର ଅଧିକ ଥିବ, ପ୍ରୋବାବିଲିଟି ଅଧିକ ଥିବ, ସେଇ ବ୍ୟକ୍ତିକି ହିଁ ଟିକେଟ୍ ଦେଇଥାନ୍ତି। ଏବଂ ଯିଏକି ଲୋକଙ୍କ ପାଖରେ ରହିପାରିବ, ଲୋକଙ୍କ ସହିତ ଆଦୃତ ହୋଇପାରିବ, ସେଇଭଳି ବ୍ୟକ୍ତି ଟିକେଟ୍ ପାଇଥାନ୍ତି। ଏବଂ 5ଟି ସଚିବଙ୍କ ହାତରେ ଟିକେଟ୍, ଇଏ ହେଉଛି ମିଥ୍ୟା କଥା ଏବଂ ପୁରା କଳ୍ପକଳ୍ପିତ କଥା କହିଲେ ଠିକ୍ ହେବ।
ଆମ ସହିତ ବିଜେପି ନେତା ପ୍ରଦୀପ ପୁରୋହିତ ରହିଛନ୍ତି, ଆମ ସହିତ ବରିଷ୍ଠ ନେତା ଦାମୋଦର ରାଉତ ରହିଛନ୍ତି ଏବଂ ଆମ ସହିତ ପରଶୁରାମ ଧଡ଼ା ମଧ୍ୟ ରହିଛନ୍ତି, ବିଜେଡି ବିଧାୟକ। ମୁଁ ପ୍ରଥମେ ପ୍ରଦୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଦୀପ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଏତେ ବଡ଼ କଥା, ଏତେ ବଡ଼ ଅଭିଯୋଗ, କିଛି ପ୍ରମାଣ ରଖିଛନ୍ତି ଆପଣ ନା ସେମିତିରେ ଗୋଟିଏ ରାଜନୈତିକ ବୟାନ ଆପଣ ଦେଇଦେଇଛନ୍ତି ଯେ ଭିକେ ପାଣ୍ଡିଆନ ଟିକେଟ ଦେବେ ବୋଲି କହୁଛନ୍ତି ଆପଣ?
ଦେଖନ୍ତୁ, ସବୁ ବିଷୟବସ୍ତୁ ଉପରେ ପ୍ରମାଣର ଆବଶ୍ୟକତା ନଥାଏ ଏବଂ ଯେଉଁମାନେ ପ୍ରମାଣ ଦେବା ଲୋକ, ଯେଉଁମାନେ କୋର୍ଟରେ ସାକ୍ଷୀ ହୁଅନ୍ତି, ବହୁତ ଲୋକ ମନା କରନ୍ତି କୋର୍ଟ ସାମ୍ନାରେ ଆମେ ସାକ୍ଷୀ ଦେବୁନି, ବୟାନ ଦେବୁନି ବୋଲିକି ଭୟଭୀତ ହେବା କାରଣରୁ। ମୁଁ ଯେଉଁ କଥା କହୁଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି ଆଜି ବି ସେ କଥା ପୁଣି ଏବେ ବି ରିପିଟ୍ କରୁଛି ଯେ ଆପଣ ବିଜୁ ଜନତା ଦଳ ଯେଉଁଦିନ ଗଠନ ହେଲା ଏବଂ ଯେଉଁମାନେ ଗଠନ କରିଥିଲେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହ ଥିଲେ, ସେମାନଙ୍କୁ ରାଜନୀତିକ ହତ୍ୟା କରି ଦିଆଗଲା ଏବଂ ବିଜୟ ମହାପାତ୍ର ଭଳିଆ ଲୋକଙ୍କୁ ବିଶ୍ୱାସଘାତକତା କରି ପଛଆଡ଼ୁ ଛୁରୀ ମାରି ଦିଆଗଲା। 2024ରେ ସେ ସମାନ ପରିସ୍ଥିତି ତିଆରି ହେବାକୁ ଯାଉଛି। ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବେ, ନବୀନ ବାବୁଙ୍କ ସମର୍ଥକ କିମ୍ବା ନବୀନ ବାବୁଙ୍କ ପାଇଁ ହାତ ଟେକିବା ଲୋକ ଟିକେଟ୍ ପାଇବେ ନାହିଁ। ଯେଉଁମାନେ 5ଟି ସଚିବଙ୍କ ସାମ୍ନାରେ ହାତ ଟେକିବେ ସେଇମାନେ ହିଁ ଟିକେଟ୍ ପାଇବେ।
ନା, ଏଇଟା ଆପଣଙ୍କର ଗୋଟେ ଆକଳନ ନା ନିଜେ ନିଆଁ ଲଗେଇ ନିଜେ ଧୂଆଁ ଦେଖୁଛନ୍ତି?
ଏବଂ 2024 ନିର୍ବାଚନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ପ୍ରଦୀପ ବାବୁ, ଏଇଟା ଆପଣଙ୍କର ଗୋଟେ ଆକଳନ ନା କାହାଠୁ ଶୁଣିଲେ ଆପଣ?
ନା, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ନିଆଁ ଲାଗିଛି, ଧୂଆଁ ବାହାରୁଛି, ଧୂଆଁକୁ ଦେଖିବା କଥା। ଏବଂ ବିଜୁ ଜନତା ଦଳର ଲୋକେ ଯେଉଁମାନେ ଧୂଆଁକୁ ଦେଖାଉଛନ୍ତି, ସିନିୟର, ଅନେକ ସିନିୟର ନେତା ଯେଉଁମାନଙ୍କର ନାମ କହିଲେ ସେମାନେ ଅସୁବିଧାରେ ପଡ଼ିବେ, ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ତାଙ୍କ ନାମ କହୁନାହିଁ।
ଆପଣଙ୍କୁ କୋଉ ନେତାମାନେ ଆସିକିରି କହିଛନ୍ତି ନା ଆପଣ ନିଜେ ନିଜେ କହୁଛନ୍ତି ପ୍ରଦୀପ ବାବୁ?
ବିଜୁ ଜନତା ଦଳର ନେତାମାନେ ସ୍ୱୀକାର କରୁଛନ୍ତି। ଦେଖନ୍ତୁ, ନେତାମାନେ ମୁଁ ନିଜେ ନିଜେ କାହିଁକି କହିବି, ସେ ତଥ୍ୟ ମୋ ପାଖକୁ କାହିଁକି ଆସିବ? ତାଙ୍କ ଦଳର ନେତାମାନେ ଏ କଥା କହୁଛନ୍ତି ଏବଂ ସେମାନେ ଏକଥା ବି ସ୍ୱୀକାର କରୁଛନ୍ତି ଯେ ଯଦି ଆମେ ବିରୋଧ କରିବୁ, ଆମେ ଜାଣିଛୁ କ'ଣ ସ୍ଥିତି ବିଜୁ ଜନତା ଦଳରେ, କିନ୍ତୁ ଯଦି ଆମେ ଏକଥା ଉଠେଇବୁ, ଆପଣମାନେ ବିରୋଧୀ ଦଳ ହିସାବରେ ଉଠେଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳର ଆମେ ଯଦି ଏ ପ୍ରସଙ୍ଗ ଉଠେଇବୁ, କାଲି ବିଜୁ ଜନତା ଦଳରୁ ଆମେ ଟିକେଟ୍ ପାଇବୁ ନାହିଁ, ବିଜୁ ଜନତା ଦଳ ଆମକୁ ରାଜନୀତିକ ସୁରକ୍ଷା ଦେବ ନାହିଁ।
ଆପଣଙ୍କୁ କହିଛନ୍ତି ନେତା ବୋଲି ଆପଣ କହୁଛନ୍ତି।
ସେଇଥିପାଇଁ ସେମାନେ ଭୟଭୀତ ଏବଂ ତ୍ରସ୍ତ ଅଛନ୍ତି।
ଠିକ ଅଛି ପ୍ରଦୀପ ବାବୁ, ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ପରଶୁରାମ ବାବୁ ଅଛନ୍ତି। ପରଶୁରାମ ବାବୁ, ପ୍ରଦୀପ ବାବୁ ଗୋଟେ ବଡ଼ ଅଭିଯୋଗ କରୁଛନ୍ତି ଆଉ କହୁଛନ୍ତି ନେତାମାନେ ଯାଇକି କୁଆଡ଼େ ତାଙ୍କୁ କହୁଛନ୍ତି ଏସବୁ କଥା, କ'ଣ ଉତ୍ତର ରଖିବେ?
ମାନସ ବାବୁ, ମୁଁ ଗୋଟିଏ କଥା ଖାଲି ପ୍ରଦୀପ ବାବୁଙ୍କୁ କହିବାକୁ ଚାହେଁ ଯେ ପ୍ରଦୀପ ବାବୁ ବିଜୁ ଜନତା ଦଳର ଘରର କଥା
କେମିତି ଜାଣିପାରୁଛନ୍ତି? ସେ କଣ ବିଜେଡି ଲିଙ୍କରେ ଅଛନ୍ତି କି? ମତେ କାହିଁକି କୋଉଠି ନା କୋଉଠି ଟିକେ ସନ୍ଦେହ ହେଉଛି। ଏକଥା ସେଇ ଜାଣିଲେ କେମିତି ଯେ ବିଜୁ ଜନତା ଦଳରେ ଯେ ଟିକେଟ କଥାକୁ ନେଇକି ତାଙ୍କର ଏଇ ମୁଣ୍ଡ ବ୍ୟଥା ହବାର କାରଣ ମୁଁ କିଛି ବୁଝିପାରୁନାହିଁ। କାରଣ ମୁଁ ଭାବୁଛି ବିଜେପି କୌଣସି ପ୍ରକାର ଭୀତତ୍ରସ୍ତ ହେଇଯାଇଛି ଯେ ବିଜୁ ଜନତା ଦଳର ଏ ପ୍ରକାର ଉତ୍ଥାନ, ଲୋକଙ୍କ ଦ୍ୱାରା ଗ୍ରହଣତା ଏବଂ ବିକାଶକୁ ଯୋଉ ଆଗକୁ ବଢେଇବାରେ ଯୋଉ ବିଜୁ ଜନତା ଦଳ ଆଜି ଶିଖରରେ ପହଞ୍ଚିଛି, ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ସେଇଥିପାଇଁ ବୋଧେ ବିଜେପି ଆଜି ଭୀତତ୍ରସ୍ତ ହେଇଯାଇଛି, ଯୋଉଥିପାଇଁ ଇଏ କଥା ମନଗଢା କାହାଣୀ, ଆଇମା କାହାଣୀ ଭଳି ସେ ମତେ ଲାଗୁଛି ସେଇ ଆରୋପ ଲଗାଉଛନ୍ତି।
ପରଶୁରାମ ବାବୁ, କିନ୍ତୁ ପ୍ରଦୀପ ବାବୁ କହୁଛନ୍ତି ବରିଷ୍ଠ ନେତାମାନେ ତାଙ୍କୁ ଯାଇକରି କହୁଛନ୍ତି ଯେ ନେତାମାନେ ସବୁ ଅସନ୍ତୁଷ୍ଟ ଅଛନ୍ତି, ପାର୍ଟି ଖୋଲିଲେ କୁଆଡେ ଟିକେଟ କଟିଯିବ।
ଆଜ୍ଞା ମାନସ ବାବୁ, ଯଦି ପ୍ରଦୀପ ବାବୁ ଏତେ କଥା ଆମର ବିଜୁ ଜନତା ଦଳର ଘରର କଥା ଜାଣିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ସମସ୍ତଙ୍କର ପ୍ରକାଶ କରନ୍ତୁ ଯେ କୋଉ ନେତା ତାଙ୍କୁ କହିଲେ, କିଏ ତାଙ୍କୁ ଯାଇକି କହିଲେ, ସେ ପ୍ରକାଶ କରନ୍ତୁ। ସେ ସତ୍ସାହସ ଯଦି ଅଛି ପ୍ରକାଶ କରିବା ଉଚିତ।
ସେ ସତ୍ସାହସ ଯଦି ଅଛି ପ୍ରକାଶ କରିବା ଉଚିତ ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ରାଉତ ଆମ ସହିତ ଅଛନ୍ତି। ଦାମବାବୁ, ମୁଁ ବୁଝିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ବରିଷ୍ଠ ନେତା ଅଟନ୍ତି, ଅନେକ ଥର ଟିକେଟ ପାଇଛନ୍ତି, ଅନେକ ଥର ନେତା ହେଇଛନ୍ତି, ଅନେକ ଥର ମନ୍ତ୍ରୀ ହେଇଛନ୍ତି। ଆଜି ଯେଉଁ ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସେ କଥା ଆପଣଙ୍କୁ କେତେ ସତ ଆଉ କେତେ ମିଛ ଲାଗୁଛି? ଆପଣ ଅନେକ ଭିତିରି କଥା ଜାଣନ୍ତି ବୋଲି ଅନେକ ନେତା କୁହନ୍ତି।
ମୁଁ ଗୋଟେ କଥା ପ୍ରଦୀପ ବାବୁକୁ ପଚାରିବି ଯେ ଏବେ ଯେଉଁ ଉପନିର୍ବାଚନ ହେଲା ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ, ସେଠି ଯିଏ ପ୍ରାର୍ଥୀ ହେଲେ ପ୍ରଦୀପ ବାବୁ ହରେଇଲେ, ତାଙ୍କୁ କ'ଣ 5T ticket ଦେଇଥିଲେ ନା ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିଲେ? ସେ ଆଗେ ତାରି ଉତ୍ତରଟା ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା ଯେ କେବଳ ପ୍ରଦୀପ ପୁରୋହିତ ନୁହନ୍ତି, ତାଙ୍କର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ଏମାନେ ସବୁ ମନଗଢ଼ା କଥା ଗପୁଛନ୍ତି। ନବୀନ ପଟ୍ଟନାୟକ ଚାଲିପାରୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ସେ ଗୃହବନ୍ଦୀ ଅଛନ୍ତି ଇତ୍ୟାଦି ଇତ୍ୟାଦି କହି ଯେଉଁ ସମାଲୋଚନା କରୁଛନ୍ତି, ତାର ଅର୍ଥ ହେଉଛି ଓଡ଼ିଶା ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ କେଉଁ ଦଳର ନୁହନ୍ତି। ଯେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ସେଥିରେ ସେମାନେ ଦଣ୍ଡିତ ହେବା ଉଚିତ, ଯେଉଁଟା ରାହୁଳ ଗାନ୍ଧୀଙ୍କ ପାଇଁ ହେଇଛି। ତା ନକରି କହୁଛନ୍ତି ଯେ ପ୍ରଦୀପ ବାବୁ ଯଦି ବିରୋଧ ଏଠି ପ୍ରାର୍ଥୀ ହେଲେ ଝାରସୁଗୁଡ଼ାରେ, ଏବଂ ସେ ଯଦି ନବ ଦାସଙ୍କର ଝିଅ ସବୁ ହାରିଲେ, ଗୋଟେ ଝିଅ ପିଲାଠୁ ହାରିଲେ, ତାଙ୍କର ଏମିତି ନେତୃତ୍ୱ ଅଛି ଯେ ବିଜେପି ଦଳ, ଇଏ ବିଜେଡ଼ି ଦଳର ବରିଷ୍ଠ ନେତାମାନେ ତାଙ୍କ ଆଗରେ ଗୁହାରି କରୁଛନ୍ତି। ଏସବୁ ଗୋଟେ ଅଯଥା ଅସତ୍ୟ କଥା ସେ କହୁନାହାନ୍ତି। କେବଳ ଗୋଟେ ରାଜନୈତିକ ଧୂଆଁବାଣ ସୃଷ୍ଟି କରି ସେ ରାଜନୀତି ନିର୍ବାଚନ ପାରି ହେବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ରାଉତ, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଆପଣଙ୍କୁ ଗୋଟେ କଥା ମନେ ପକେଇବି।
ପର୍ସନାଲ ସେକ୍ରେଟାରୀ ଅଟନ୍ତି ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହଉଥିବେ, ଟିକେଟ ଫିକେଟ ଦେବାରେ ତାଙ୍କର କିଛି ଭୂମିକା ରହିଥିବ ନା ରହିନଥିବ? ଯଦି ରହୁଛି ସେଥିରେ କିଛି ଅସୁବିଧା ଅଛି ନା ନାହିଁ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ନିଜେ ଜାଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତରକୁ ବିଧାୟକମାନଙ୍କୁ ଡାକିକରି, ଦଳୀୟ ନେତାମାନଙ୍କୁ ଡାକିକରି ନିର୍ବାଚନ ସଂକ୍ରାନ୍ତରେ ସଂଗଠନ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏବଂ ଏହା ମଧ୍ୟ ଜାଣୁଛନ୍ତି 5T ସଚିବ ଯେଉଁଠିକି ଯାଉଛନ୍ତି ସେ ନିଜେ କିଛି କହୁନାହାନ୍ତି, ସେ କହୁଛି ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକରି କହୁଛନ୍ତି। ଏବଂ ବିରୋଧୀ ଦଳମାନେ ଏଇ କଥା ଉଠାଉଛନ୍ତି ବୋଲି ବିରୋଧୀ ଦଳମାନଙ୍କୁ ଜବାବ ଦେବା ପାଇଁ ସେ ମଧ୍ୟ ସାଧାରଣ ସେଠୁ ଲୋକଙ୍କୁ ଭେଟିଲା ବେଳେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଛନ୍ତି। ଏବଂ ଏଠି କଥାଟି ହେଉଛି ଯେ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ଆଗକୁ ଯାଇଛି, ଆଉ ପଛୁଆ ରାଜ୍ୟ ହେଇକରି ନାହିଁ। ସରକାରଙ୍କର ଆର୍ଥିକ ସ୍ଥିତି ବଦଳିଛି। ନବୀନ ପଟ୍ଟନାୟକ ନୂଆ ନୂଆ ଯୋଜନା ସବୁ କରୁଛନ୍ତି, ସେ ଯୋଜନାରେ ପ୍ରଚୁର ପଇସା ଦେଉଛନ୍ତି। ସେ ପଇସାଟା ସଦୁପଯୋଗ ହେଉଛି ନା ନାହିଁ, ବିଧାୟକମାନେ, ଦଳୀୟ ବିଧାୟକମାନେ ଲୋକଙ୍କ ସହିତ ଭେଟୁଛନ୍ତି ନା ନାହିଁ, ସେ ଖବର ନେବା ପାଇଁ ସେ ତାଙ୍କର ବ୍ୟକ୍ତିଗତ ସଚିବକୁ ପଠାଉଛନ୍ତି। ୟା ଦେହରେ ରାଜନୀତିକ ସମ୍ପର୍କ ନାହିଁ।
ଓକେ, ମୁଁ ତ ଟିକେଟ ଦେବା କଥା ତଥାପି ପଚାରିଥିଲି।
ଦଳ ତା ବାଟରେ ଅଛି।
ଶ୍ରୀଯୁକ୍ତ ରାଉତ, ମୁଁ ଫେରିବି ଆପଣଙ୍କ ପାଖକୁ।
ବିଜୁ ଜନତା ଦଳର ବୈଠକ ନବୀନ।